ଦୁଃଖୀ, ଦରିଦ୍ର ଓ ସମାଜରେ ଅବହେଳିତ ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ସ୍ୱପ୍ନ ଦେଖିବା ସହିତ ଏହାକୁ କାର୍ଯ୍ୟରେ ପରିଣତ କରି ପ୍ରତ୍ୟେକ ମାସରେ ସାମାଜିକ ଅନଗ୍ରସର ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇ ଆସୁଥିବା ଅସହାୟ କଲ୍ୟାଣ ସମିତିର ପ୍ରଥମ ବାର୍ଷିକ ଉତ୍ସବ ଷଣ୍ଢକୁଦଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ମାସର 16 ତାରିଖରେ ଅସହାୟ କଲ୍ୟାଣ ସମିତି ତରଫରୁ ସମାଜରେ ଅବହେଳିତ, ନିଷ୍ପେଷିତ ବୟସ୍କ ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇଛି। ଗୋଟିଏ ବର୍ଷରେ ପାରାଦୀପ ଅଞ୍ଚଳବାସୀଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛି ଅସହାୟ କଲ୍ୟାଣ ସମିତି। ଆଜି ସଂଗଠନର ବାର୍ଷିକ ଉତ୍ସବ ଅବସରରେ ପ୍ରତ୍ୟେକ ମାସରେ ସେବା ଯୋଗାଉଥିବା ପାରାଦୀପ ଅଞ୍ଚଳ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଛତା ଓ ଉତ୍ତରୀୟ ପ୍ରଦାନ କରିବା ସହିତ ସେମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛି ଅସହାୟ କଲ୍ୟାଣ ସମିତି। ତେବେ ଅସହାୟ କଲ୍ୟାଣ ସମିତି ଗଠନ ହେବାରେ ରହିଥିବା ପ୍ରମୁଖ ଲକ୍ଷ୍ୟ ଆଜି ହାସଲ ହୋଇଥିବା ନେଇ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ସଦସ୍ୟ ସଦସ୍ୟାମାନେ ପ୍ରକାଶ କରିବା ସହିତ ଆଗକୁ ଏହିଭଳି ସେବାରେ ବ୍ରତୀ ହେବା ନେଇ ଶପଥ କରିଛନ୍ତି।
ପଞ୍ଚାନନ ବେହେରା, ସଭାପତି, ଅସହାୟ କଲ୍ୟାଣ ସମିତି, ପାରାଦୀପ। ଆମର ଅସହାୟ କଲ୍ୟାଣ ସମିତି ବର୍ଷକ ସାରା ପ୍ରତି ମାସରେ ଯେଉଁ ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ କରୁଥିଲା, ତାଙ୍କର ସୁଖ ଦୁଃଖ ସାଥୀ ହୋଇ ତାଙ୍କୁ ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା ଏବଂ ତାଙ୍କୁ ଛତା ଯୋଗାଇବା ଏବଂ ତାଙ୍କୁ ମେଡ଼ିକାଲ ନେଇ ତାଙ୍କୁ ଟ୍ରିଟମେଣ୍ଟ କରିବା, ଗଛ ଲଗାଇବା, ଏଇ ଯେଉଁ କାର୍ଯ୍ୟକ୍ରମ କରୁଥିଲା, ଆଜକୁ ବର୍ଷେ ପୁରିଗଲା। ସେଥିପାଇଁ ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ। ସେଇ ଉପଲକ୍ଷେ ଆମେ ଆଜି ଅସହାୟ ଲୋକ ବୃଦ୍ଧ ବୃଦ୍ଧାଙ୍କୁ ଆଜି ଆମେ ଛତା ପ୍ରଦାନ କଲୁ ଏବଂ ଖାଦ୍ୟ, ବସ୍ତ୍ର ସବୁ ଜିନିଷ ପ୍ରଦାନ କରିବା ସହିତ ଆମ ଅସହାୟ କଲ୍ୟାଣ ସମିତି କୃତାର୍ଥ ମନେ କଲା। ଏବଂ ଆଗାମୀ ଦିନରେ ଆମର ଅସହାୟ କଲ୍ୟାଣ ସମିତି ପାରାଦୀପର ଅଣୁ ଅନୁକୋଣରେ ପହଞ୍ଚି ସେ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବ।
ମାନବ ସେବା ମାଧବ ସେବା ବୋଲି ଯେଉଁ କଥା ପୂର୍ବପୁରୁଷ କହିଛନ୍ତି, ତାହା ଆଜି କାର୍ଯ୍ୟରେ କରି ଦେଖାଇଛନ୍ତି ଅସହାୟ କଲ୍ୟାଣ ସମିତି। ଆଗାମୀ ଦିନରେ ଅସହାୟ କଲ୍ୟାଣ ସମିତିର ପ୍ରତ୍ୟେକ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଭଳି ସହାୟତା ଯୋଗାଇବା ନେଇ କହିଛନ୍ତି ପାରାଦୀପ ବିଜେପି ନେତା ତଥା ଅସହାୟ କଲ୍ୟାଣ ସମିତିର ବାର୍ଷିକ ଉତ୍ସବରେ ଅନ୍ୟତମ ଅତିଥି ସମ୍ପଦ ସ୍ୱାଇଁ।
ଆଜି ଅସହାୟ କଲ୍ୟାଣ ସମିତିର ଆଜି ବାର୍ଷିକ ଉତ୍ସବ। ଗତ ବର୍ଷ ହେବ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଆର ସଭାପତି, ମୁଖ୍ୟ ଉପଦେଷ୍ଟା, ଉପଦେଷ୍ଟା ଯେଉଁଭଳି ଭାବରେ ଏ ସଂଗଠନ ଦ୍ୱାରା ଅସହାୟ, ଗରିବ, ଅବହେଳିତ ଲୋକମାନଙ୍କର ମେଡିକାଲରେ ନେଇ ଟ୍ରିଟମେଣ୍ଟ କରିବା ହେଉ, ବସ୍ତ୍ର ଦାନ କରିବା ହେଉ ବା ଭତ୍ତା ବଣ୍ଟନ କରିବା ହେଉ ପ୍ରତି ମାସରେ, ଏ ଏକ ପ୍ରଶଂସନୀୟ କାମ। ଆଜି ମୋର ସୌଭାଗ୍ୟ, ଆଜି ଏଭଳି ଏକ ପୁଣ୍ୟ କାମରେ ତାଙ୍କର ବାର୍ଷିକ ଉତ୍ସବରେ ମୁଁ ଆଜି ଏଠି ଯୋଗଦାନ କରିଛି। ଆଉ ନିଶ୍ଚିତ ଭାବରେ ଯେତେବେଳେ ଦ୍ୱାପର ଯୁଗରେ ବ୍ୟାସଙ୍କ କଥା କହିବା, ଯେମିତି ବ୍ୟାସ କହିଥିଲେ ଯେ ସମାଜର ହିତ ହେବ ଯଦି ପରର ଉପକାର କରିବା, ସମାଜକୁ କଷ୍ଟ ହେବ ଯଦି ପରର ଅପକାର କରିବା। ଏବଂ କୁବେର ଯେଉଁଭଳି ଭାବରେ ପର ଉପକାର ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯୋଉ କଥା କହିଥିଲେ, ସର୍ବସ୍ୱ ଦାନ କଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯେ ଆଜି ଏ ଯୋଉ ଅସହାୟ କଲ୍ୟାଣ ସମିତିର ଯୋଉ ସଦସ୍ୟ ଅଛନ୍ତି, ଏମାନେ ସମସ୍ତେ ଜଣେ ଜଣେ କୁବେର ଏବଂ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ମୁଁ ଅନ୍ତରରୁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଏଠି ବହୁ ମାନ୍ୟଗଣ ବ୍ୟକ୍ତି ଆଜି ଅତିଥି ଭାବେ ଯୋଗଦାନ କରିଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସଂଗଠନ ଆହୁରି ଆଗକୁ ବଢିବ ବୋଲି ତାଙ୍କର ସଭାପତି, ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ସମସ୍ତେ ମତ ରଖିଲେ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଗୁଣ୍ଡୁଚି ମୂଷା ପରି ନିଶ୍ଚିନ୍ତ ମୋର ସାହାଯ୍ୟ ସହଯୋଗ ସବୁବେଳେ ଏ ଅସହାୟ କଲ୍ୟାଣ ସମିତି ପ୍ରତି ରହିବ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଅସହାୟ କଲ୍ୟାଣ ସମିତି ଯେଉଁ ସମାଜର ଶେଷ ଭାଗରେ ଯେଉଁ ଲୋକ ବସବାସ କରୁଛନ୍ତି, ଗରିବ ଲୋକ, ଅବହେଳିତ ଲୋକ ଏବଂ ନିଷ୍ପେଷିତ ଲୋକ, ସେମାନଙ୍କ ସାହାଯ୍ୟରେ ଆସନ୍ତୁ। ମୋର ପ୍ରଭୁଙ୍କ ପାଖରେ ଏତିକି କାମନା ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବରେ।
ତେବେ ଅସହାୟ କଲ୍ୟାଣ ସମିତି ବିଗତ ଦିନରେ ଯେଉଁଭଳି ପ୍ରତ୍ୟେକ ମାସରେ ଅସହାୟ, ସମାଜରେ ଅନାଗ୍ରସର, ଅବହେଳିତ ବ୍ୟକ୍ତିବିଶେଷ ଓ ବୃଦ୍ଧବୃଦ୍ଧାମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଉଥିଲା, ଆଗାମୀ ଦିନରେ ଏହାକୁ ଦ୍ୱିଗୁଣିତ କରିବାକୁ ପ୍ରଚେଷ୍ଟା ଜାରି ରଖିବା ନେଇ ସଂଗଠନର ମୁଖ୍ୟ ଉପଦେଷ୍ଟା ପ୍ରକାଶ କରିଛନ୍ତି।
ପ୍ରୀତିରଞ୍ଜନ ମହାପାତ୍ର, ଏକ୍ସ ଜିଲ୍ଲା ପରିଷଦ କୁଜଙ୍ଗ, ଜୋନ୍ ନମ୍ବର 3। ଆଜି ଅସହାୟ କଲ୍ୟାଣର ଆଜି ଥିଲା ବାର୍ଷିକ ଉତ୍ସବ। 365 ଦିନ କେମିତି ଲୋକଙ୍କ ସେବାରେ କଟିଯାଇଛି, ସେଇଟା ମୁଁ ବି ଜାଣିନି। କିନ୍ତୁ ଦିନ ରାତି ଏକ କରି ଯେତିକି ଆମ ସାମର୍ଥ୍ୟ ସହଯୋଗ ଆମେ ଲୋକଙ୍କର ସେବା କରିଛୁ। ଶୀତ ଦିନ ଆସିଲା ଯେତେବେଳେ, ଆମେ ସେମାନଙ୍କୁ କମ୍ବଳ ବଣ୍ଟନ କରିଥିଲୁ। ଆଜି ଯେହେତୁ ତାଙ୍କର ବାର୍ଷିକ ଉତ୍ସବ ହେଇଛି, ଆଜି ସେମାନଙ୍କୁ ଆମେ ପ୍ରତି ମାସର ଅଗଷ୍ଟ 16 ତାରିଖରେ ଆମେ ସେମାନଙ୍କୁ ଭତ୍ତା ଦେଉଛୁ। ଆଜି ସେମାନଙ୍କୁ ଆମେ ଛତା ବଣ୍ଟନ କରିଛୁ। ଆମ ଯେତିକି ସାହାଯ୍ୟ ସମର୍ଥ ଆମର ରହିଛି, ଆମେ ସେମାନଙ୍କୁ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଆଜି ମୁଁ 70 ଜଣଙ୍କୁ ଯେଉଁ ଭତ୍ତା ଦେଉଛି, ଆଗାମୀ ଦିନରେ ଯେତେବେଳେ ଦ୍ୱିତୀୟ ବାର୍ଷିକ ଆରମ୍ଭ ହେବ, ସେତେବେଳେ ମୁଁ 700 ଲୋକଙ୍କୁ ଭତ୍ତା ଦେବି। ଏଇ କମିଟି ମୁଁ ଆଜି କରିଛି। 700 ଲୋକଙ୍କୁ ଭତ୍ତା ଦେବି ମୁଁ ପ୍ରତି ମାସରେ। ଯେତିକି ଗରିବ ଅସହାୟ ଲୋକ ରହିଛନ୍ତି, ସେମାନଙ୍କୁ ଭତ୍ତା ଦେବା ମୁଁ ଦେବି। କିଏ ଦଉ ନ ଦଉ, ଆମେ ଗଭର୍ଣ୍ଣମେଣ୍ଟକୁ କେବେ ଆଶା କରିନୁ ସେ ଆମକୁ ସାହାଯ୍ୟ ସହଯୋଗ କରୁ କି ତାଙ୍କ ପଇସାରେ ଆମେ କାହାକୁ ଭତ୍ତା ଦେଉ। ଆମେ ନିଜସ୍ୱ ପାଣ୍ଠିରେ ମୁଁ 700 ଲୋକଙ୍କୁ ଭତ୍ତା ଦେବି। ଏଇ କମିଟମେଣ୍ଟ ମୁଁ ଆଜି କରିକି ଆସିଛି। ମୋର ନିଜସ୍ୱ ଗୋଟେ ଘର ଦରକାର। ଯେଉଁମାନେ ସମାଜରେ ଅବହେଳ ଅଛନ୍ତି, ଅସୁବିଧାରେ ଅଛନ୍ତି, ମୁଁ ନିଜେ ରଖିକିରି ସେମାନଙ୍କର ମୁଁ ସେବା ଶୁଶ୍ରୂଷା କରିବି ଆଉ ସେମାନଙ୍କୁ 3 ଟାଇମ୍ ମୁଁ ଖାଦ୍ୟ ଦେବି। ଏ କମିଟମେଣ୍ଟ ଆଜି କରିକି ଆସିଛି। ମୋର ଗୋଟେ ବୃଦ୍ଧାଶ୍ରମ ପାଇଁ ମୁଁ ଆଜି ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପାଖରେ ଅଭିଯୋଗ କରିଛି ଯେ ମୋତେ ଗୋଟେ ଘର ଦିଅନ୍ତୁ, ମୁଁ ଯାହାକୁ ଯେଉଁମାନଙ୍କ ପାଖରେ ରଖି ମୁଁ ତାଙ୍କର ସେବା କରିପାରିବି। ସେବା ମନୋମୂର୍ତ୍ତି ନେଇକରି ମୁଁ ଆଜି ଅସହାୟ କଲ୍ୟାଣ ସମିତିରେ ମୁଁ ଅଛି। ସେମାନଙ୍କ ଜୀବନ ସାରା ସେମାନଙ୍କ ସେବା କରିବି। ଆଜି ଷଣ୍ଡକୁଦରେ ସୀମିତ ନାହିଁ, ଏ ସଂସ୍ଥାକୁ ମୁଁ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ପୁରାକୁ ପ୍ରଚାର କରିବି। ଆଜି ଷଣ୍ଡକୁଦରେ ଅଛି, କାଲି କୁଜଙ୍ଗ ଯିବି, ତାପରେ ତିର୍ତ୍ତୋଲ ଯିବି, ତାପରେ ଜଗତସିଂହପୁର ଯିବି। ଟୋଟାଲ ଜିଲ୍ଲାରେ ମୋର ସେବା ଜାରି ରଖିବି। ଏଇଟା ମୁଁ ଷଣ୍ଡକୁଦରେ ସୀମିତ ରଖିବାକୁ ଚାହୁଁନି। ମୁଁ ଯେଉଁ ଆଜି ଯେଉଁ ଭତ୍ତାଟା ଆରମ୍ଭ କରିଛି, ମୁଁ କାହାର ସାହାଯ୍ୟ ସହଯୋଗ ନେଇ ଭତ୍ତା ଆରମ୍ଭ କରିନି। ମୋ ନିଜସ୍ୱ, ମୋ ନିଜ ପଇସାରେ, ମୋ ନିଜ ପରିଶ୍ରମରେ ମୁଁ ଆଜି ସେମାନଙ୍କ ଯେଉଁ 70 ଜଣଙ୍କୁ ଭତ୍ତା ପ୍ରତି ମାସ ଅଗଷ୍ଟ 16 ତାରିଖରେ ଦେଉଛି, ମୁଁ ସେଇଟା ପ୍ରତି ଏଇଟା ଟୋଟାଲ ଜିଲ୍ଲାରେ ମୁଁ 700 ଲୋକଙ୍କୁ ଦେବା ପାଇଁ ମୁଁ ଟାର୍ଗେଟ୍ ରଖିଛି। 70ଟାକୁ ମୁଁ 700 ଲୋକଙ୍କୁ ନେବି।
Bureau report, Om TV Odia.